ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଟେନ୍ସ ପଢ଼ିବା। ଓକେ, କ'ଣ ପଢ଼ିବା? ଟେନ୍ସ ପଢ଼ିବା। ତ ପିଲାମାନେ, ଗୋଟେ ଜିନିଷ ଆପଣମାନେ ମନେ ରଖିବା ଉଚିତ କି ଯଦି ଆପଣମାନେ ନାଉନ୍ ଦେଖିନାହାନ୍ତି, ଆଡ଼ଜେକ୍ଟିଭ୍ ଦେଖିନାହାନ୍ତି, ଭର୍ବ ଦେଖିନାହାନ୍ତି, ଆଡ଼ଭର୍ବ ଦେଖିନାହାନ୍ତି, ସେଥିପାଇଁ ଆପଣମାନେ କ'ଣ କରିବେ ନା ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଆନ୍ତୁ ପ୍ଲେ ଲିଷ୍ଟରେ ଆଉ ଦେଖନ୍ତୁ। ପ୍ରଥମେ ନାଉନ୍ କାହାକୁ କୁହାଯାଏ, ଆଡ଼ଭର୍ବ କ'ଣ, ଭର୍ବ କାହାକୁ କୁହାଯାଏ। ତ ୟାକୁ ସବୁ ପ୍ରଥମେ ଆପଣମାନେ ବୁଝିବା ଦରକାର। ଯଦି ଗୋଟେ ପିଲା ପ୍ରଥମରୁ ପଢ଼ି ପଢ଼ି ଯାଉଛି, ତାହେଲେ ତାର କିଛି ବି ଅସୁବିଧା ହେବ ନାହିଁ। ଓକେ, ତ ଆପଣଙ୍କର ସବୁବେଳେ କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍ କରନ୍ତୁ, ପ୍ଲସ୍ ନୋଟ୍ ବି କରନ୍ତୁ, କାହିଁକିନା ନୋଟ୍ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ କି ନାହିଁ? ତ ଟେନ୍ସ ମାନେ କ'ଣ? ତ ଟେନ୍ସକୁ ଓଡ଼ିଆରେ କ'ଣ କୁହାଯାଏ ନା କାଳ କୁହାଯାଏ। ଓକେ, ଯାହାକି ଆମର କ'ଣ ଟେନ୍ସ ମିନ୍ସ ହେଉଛି ଟାଇମ୍, ଟାଇମ୍ ବା ସମୟ ବା କାଳ। ଓକେ, ଟେନ୍ସକୁ ଓଡ଼ିଆରେ କାଳ କୁହାଯାଇଥାଏ। ମନେ ରଖିବେ, ଟେନ୍ସକୁ କ'ଣ କୁହାଯାଇଥାଏ? କାଳ ବୋଲି କୁହାଯାଇଥାଏ। ତ ସବୁବେଳେ ମନେ ରଖିବେ ନା ଆମର ଟେନ୍ସ ଯେଉଁ ଅଛି, ତାକୁ କ'ଣ ବିଭିନ୍ନ ମାନେ ଇଏରେ ସଜାଯାଇଛି। ତ ସରି, ଟେନ୍ସ ଯେଉଁ ଅଛି ଆମର କେଉଁ କେଉଁ ଅଛି ନା ଦୁଇ ପ୍ରକାରର ଅଛି। କ'ଣ କ'ଣ ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଓକେ, ପ୍ରଥମେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି କ'ଣ? Past tense. Okay, ତ ପ୍ରେଜେଣ୍ଟ ଟେନ୍ସ ହେଉଛି ଆମର କ'ଣ? ବର୍ତ୍ତମାନ କାଳ। ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ। ବୁଝିପାରିଲ କି ନାହିଁ? ତ ଟେନ୍ସକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ ଆଉ ନୋଟ୍ ବି କରନ୍ତୁ। ଓକେ, ଟେଲିଗ୍ରାମରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଜଏନ୍ ହେଉନାହାନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ ହୋଇ ଯାଆନ୍ତୁ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣମାନେ ଭଲ କ'ଣ ରେଜଲ୍ଟ ବି କରିବେ, ଆଉ ଆପଣମାନେ କ'ଣ ନୋଟ୍ କଲେ ଆପଣମାନଙ୍କର ବି ଭଲ କ'ଣ ରେଜଲ୍ଟ ବି ହେବ। ତ ପ୍ରଥମେ ଦେଖନ୍ତୁ, ଟେନ୍ସ ମାନେ ଆମର ହେଉଛି କ'ଣ? କାଳ। ଆମର ଦୁଇ ପ୍ରକାରର ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଦେଖନ୍ତୁ, ପ୍ରଥମେ ହେଉଛି ଆପଣମାନେ ଭର୍ବ ଆଉ କ'ଣ ଆଡ଼ଭର୍ବ ବୁଝିବାକୁ ପଡ଼ିବ, କାହିଁକି ନା ଆପଣମାନଙ୍କୁ ଭର୍ବ ଆଡ଼ଭର୍ବ ନ ବୁଝିଲେ କ'ଣ ଟେନ୍ସ ବୁଝି ହେବ ନାହିଁ। ଭର୍ବ ହେଉଛି କ'ଣ ନା କ୍ରିୟା। ଭର୍ବ କ'ଣ? ଭର୍ବ ହେଉଛି ଯେ ଆକ୍ସନ୍ ୱାର୍ଡ଼ ବା ଆକ୍ସନ୍ କରାଇଥାଏ। ଆଡ଼ଭର୍ବ ହେଉଛି କ'ଣ ନା ଯିଏ କ'ଣ କରାଇଥାଏ ନା ଭର୍ବକୁ ଡେସ୍କ୍ରାଇବ୍ କରିଥାଏ। ଓକେ, ତ ପ୍ରଥମେ ଏଠି ଆମେ ପଢ଼ିବା କ'ଣ? ଟେନ୍ସ। ଟେନ୍ସ ପ୍ରଥମେ ବୁଝନ୍ତୁ, ଭର୍ବ ବା କ୍ରିୟାର, ଓକେ, ଭର୍ବ ବା କ୍ରିୟାର ବିଭିନ୍ନ ରୂପକୁ, ଭର୍ବ ବା କ୍ରିୟାର ବିଭିନ୍ନ ରୂପକୁ ଟେନ୍ସ ବୋଲି କୁହାଯାଏ। ଓକେ, ଭର୍ବ ବା କ୍ରିୟାର ବିଭିନ୍ନ ରୂପକୁ ବା କାଳକୁ, ବିଭିନ୍ନ ରୂପକୁ ଟେନ୍ସ ବା କାଳ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ, ଭର୍ବ ବା ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ଭର୍ବ ବା ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି କ'ଣ ନା present time, past time, future time. Okay, present time, past time ଆଉ ଫ୍ୟୁଚର ଟାଇମ୍। ପ୍ରେଜେଣ୍ଟ ଟାଇମ୍ ହେଉଛି କ'ଣ? ବର୍ତ୍ତମାନ ସମୟ। ପ୍ରେଜେଣ୍ଟ ଟାଇମ୍ ହେଉଛି କ'ଣ ନା ବର୍ତ୍ତମାନ ସମୟ। ପାଷ୍ଟ ଟାଇମ୍ ହେଉଛି କ'ଣ? ଅତୀତ ସମୟ। ଆଉ ଭବିଷ୍ୟତ ସମୟ ହେଉଛି କ'ଣ? Future time. Okay, ତ ଫ୍ୟୁଚର ଟେନ୍ସ ଏଠି ଲେଖିଛି, ପ୍ରକୃତରେ ଫ୍ୟୁଚର ଟାଇମ୍ ଲେଖିବା କଥା। ଆଚ୍ଛା, ତ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ଏଠି ଦେଖନ୍ତୁ, କ'ଣ ସେ କହୁଛି ନା I see a bird on the fence. Okay, ସେ କହୁଛି ଯେ ସି ମାନେ କ'ଣ? ଦେଖିବା। ଓକେ, ମାନେ ଦେଖିଲା। ଓକେ, ସେମାନେ ଦେଖିଲା ମାନେ ଗୋଟେ ଚଢ଼େଇଟି ଡାଳ ଉପରେ ବସିଥିଲା ବୋଲି ସେ ଦେଖିଲା। ଓକେ, ସେ କ'ଣ? ପ୍ରେଜେଣ୍ଟ ଟାଇମ୍। ସେ ଦେଖିଲେ ବା ଦେଖିଲା। ଓକେ, ସେ ସାଙ୍ଗେ ସାଙ୍ଗେ ଦେଖିଲା, ତ ସେଇଟା କ'ଣ? ବର୍ତ୍ତମାନ ସମୟ। ପ୍ରେଜେଣ୍ଟ ଟାଇମ୍ ମାନେ କ'ଣ? ବର୍ତ୍ତମାନ ସମୟ କି ନାହିଁ? ଗୋଟେ କଥା ହେଉଛି ଏଠି ଆପଣମାନେ ବୁଝନ୍ତୁ ଯେ ଗୋଟେ ସେଣ୍ଟେନ୍ସ କାହାକୁ ନେଇ ଗଠିତ ନା ସବଜେକ୍ଟ ଆଉ ଭର୍ବକୁ ନେଇ ଗଠିତ। ବୁଝିପାରିଲ କି ନାହିଁ? ସବଜେକ୍ଟ ଆଉ ଭର୍ବକୁ ନେଇ ଗଠିତ କି ନାହିଁ? ଆଚ୍ଛା, ଏଠି ଭର୍ବ କିଏ ହେଲା ନା ସି, ମାନେ ସେ ଦେଖିଲା। ଦେଖିଲା କ'ଣ? ବାର୍ଡ ମାନେ ଚଢ଼େଇଟି କ'ଣ ହେଇଛି? ଉପରେ ଡାଳରେ ବସିଛି, ଡାଳ ଉପରେ ବସିଥିଲା ବୋଲି ଦେଖିଲା। ଆଚ୍ଛା, I saw a bird on the fence, ମାନେ ସି ମାନେ ଦେଖିବା, ସ ମାନେ ଦେଖିଲା। ଏଟା କ'ଣ? ପାଷ୍ଟ ଟାଇମ୍ ବା ଅତୀତ, ମାନେ ଦେଖିଲା ହେଲା। ସେ ହେଉଛି କ'ଣ? ପାଷ୍ଟ ଟାଇମ୍ ବା ଅତୀତ ସମୟ, ଦେଖିଲା। ତାପରେ କ'ଣ କହୁଛି ନା I shall see number of bird I go into the countryside. Shall, shall ମାନେ ଦେଖିବି ବା ଆଗକୁ ଦେଖିବ। ଏଟା କ'ଣ? ଭବିଷ୍ୟତ ସମୟ ବା ଫ୍ୟୁଚର ଟେନ୍ସ। ଓକେ, ତ ସେ କ'ଣ କହୁଛି? ଦେଖିବ କେତେବେଳେ ନା ଆଗକୁ ସେ ଦେଖିବ। ଦି ନମ୍ବର ଅଫ ବାର୍ଡସ୍, କେତୋଟି ଚଢ଼େଇ ସେ ଦେଖିବ। ଆଉ I go out the countryside, ମାନେ ଅଲଗା ଯେତେବେଳେ ସେ ବାହାରକୁ ଯିବ ସେତେବେଳେ କ'ଣ କରିବ ନା ସେ ଦେଖିବ। ଏଇଟା କ'ଣ କାହାକୁ ବୁଝାଉଛି? ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟକୁ ସେ ବୁଝାଉଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ପ୍ରଥମେ ଆପଣମାନେ ବୁଝନ୍ତୁ, କାହିଁକିନା ବୁଝିବାଟା ହେଉଛି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଆପଣ ଯଦି ନ ବୁଝିପାରିବେ, କୋଶ୍ଚିନ୍ ଆସିଲେ ଆପଣମାନେ କିଛି ବି କରିପାରିବେ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ ନା ଏଠି କ'ଣ ଦେଇଛି ନା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତିନିଟା ଯାକ ଦେଇଛି। ତ ଆପଣମାନେ କ'ଣ କରିବେ ନା ତିନିଟା ଯାକକୁ ମନେ ରଖିବେ। Simple present tense, simple past tense, simple future tense. କ'ଣ ଏଟା ହେଉଛି? ପ୍ରେଜେଣ୍ଟର, ପାଷ୍ଟର, ଏଟା ହେଉଛି ଫ୍ୟୁଚରର। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ହେଉଛି ପ୍ରେଜେଣ୍ଟର, past progressive tense, future progressive tense, present perfect tense, past perfect tense, future perfect tense. Okay, ତ ଏଠି ଦେଖନ୍ତୁ ହି ଆଉ ସି। ସବଜେକ୍ଟ ଏଠି କିଏ ହେଲା ନା ହି ଆଉ ସି। ଭର୍ବ ଏଠି କ'ଣ ହେଲା? ୱାର୍କ। ଦେଖନ୍ତୁ, ସିଏ ଏଠି କ'ଣ କହୁଛି ନା ହି ଆଉ ସି ଏଠି କ'ଣ ଅଛି? ସବଜେକ୍ଟ କି ନାହିଁ? ଏଠି ସେ କ'ଣ କଲା ନା ସବଜେକ୍ଟ ହେଉଛି ହି ଆଉ ସି, ଭର୍ବ ହେଉଛି ୱାର୍କ। ଆକୁ ନେଇ ଆମେ କ'ଣ କରିବା ନା ଗୋଟେ ବାକ୍ୟ ମାନେ ଦେଖିବା। ଓକେ, ହିଟା କେଉଁଠି ଲାଗେ ନା ପୁଅ ପିଲାଙ୍କ ପାଖରେ, ସିଟା ଝିଅ ପିଲାଙ୍କ ପାଖରେ କି ନାହିଁ? ଓକେ, ୱାର୍କ ମାନେ ଚାଲିବା। ତ ଦେଖନ୍ତୁ, ଏଇଟା ଆମେ ନେଇକିନି କ'ଣ କରିବା ନା ଗଠନ କରିବା। ଏଇଭଳିଆ ବି ଆପଣମାନଙ୍କ ପରୀକ୍ଷାରେ ଏକ୍ଜାମରେ ଆସିଥାଏ, ତ ଆପଣମାନେ କେବେ ବି ଡରିବେନି। ଓକେ, ତ ଆକୁ ପ୍ରଥମେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ ତ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର କୋଉଠି କେମିତି ସବୁ ଲାଗିଛି ଦେଖନ୍ତୁ। ହି ସି, ହି ସି ଲାଗିଗଲା ଆମର। ଆପଣମାନେ ହି କୋଉଠି ଲାଗିବ, ସି କୋଉଠି ଲାଗିବ ଆପଣମାନେ ଜାଣିଛନ୍ତି। ହି ମାନେ ପୁଅ ପିଲାଙ୍କ ପାଖରେ, ସେଇଟା ସି ସ୍ତ୍ରୀ ମାନେ ସ୍ତ୍ରୀ ଲୋକଙ୍କ ପାଖରେ ଲାଗିଥାଏ। ୱାର୍କସ ପ୍ରେଜେଣ୍ଟ ମାନେ କ'ଣ? ପ୍ରେଜେଣ୍ଟ ଟାଇମ୍ ଏଠି ହେଇଛି ବର୍ତ୍ତମାନ। ହି ୱାର୍କ, ସେ କ'ଣ ଚାଲୁଛି। ହି ବା ସି ୱାର୍କସ ଚାଲୁଛି। ହି ବା ସି ୱାର୍କ ଚାଲିବ। ଓକେ, ଅତୀତ ମାନେ ଚାଲି, ଅତୀତ କ'ଣ ବୁଝିଲା? ୱାର୍କଡ। ଓକେ, ତ ଏଠି କ'ଣ କଲା ନା he she walk past, past ମାନେ ଅତୀତକୁ ବୁଝଉଛି ଏଠି। ତ ଫ୍ୟୁଚର ଏଠି କ'ଣ କହୁଛି ନା ହି ବା ସି will walk, ଆଗକୁ ବା ଭବିଷ୍ୟତକୁ ସେ ଚାଲିବାର ଅଛି। ଓକେ, କ'ଣ ହି ସି, ହି ବା ସି will walk, ବାସ୍ ଭବିଷ୍ୟତକୁ ସେ କ'ଣ ଚାଲିବାର ଅଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏଠି ସବୁ କ'ଣ ପ୍ରେଜେଣ୍ଟର ଦେଇଛି, ପାଷ୍ଟର ଦେଇଛି, ଫ୍ୟୁଚର ଦେଇଛି। ଆପଣମାନଙ୍କ ବହିରେ ଅଛି, ଆପଣମାନେ ପ୍ରଥମେ ବହିରେ ଦେଖନ୍ତୁ ଆଉ ନୋଟ୍ ଏବେଠୁ କରନ୍ତୁ। ଆଉ ବର୍ତ୍ତମାନ ୟାକୁ ସବୁ ମନେ ରଖନ୍ତୁ। ୱାର୍କସ, ୱାର୍କିଂ, ୱାର୍କଡ, ତ କେମିତି ସବୁ ଦେଇଛି। ତାପରେ କ'ଣ କହୁଛି ନା ପ୍ରେଜେଣ୍ଟ ଟେନ୍ସ ର ସିଙ୍ଗୁଲାର ଦେଖିବା ଆଉ ପ୍ଲୁରାଲ ଦେଖିବା। ଓକେ, ତ ଏଠି କ'ଣ ହେଇଛି ନା I am. I ଆମର କ'ଣ ହେଲା ନା we are. ତ ଆଇରୁ ହେଲା କ'ଣ? ଆଇରୁ ହେଲା we, ଆମରୁ ହେଲା ଆର୍। ଓକେ, ବୁଝିପାରିଲ କି ନାହିଁ? ଆଇରୁ କ'ଣ ହେଲା? ଆଇରୁ we singular ଥିଲେ ଆମର ମାନେ କ'ଣ ଲେଖିବେ ନା ଆଇରୁ we, ଆମରୁ ଆର୍। ସେଇଭଳିଆ you ଆର୍ କ'ଣ ହବ? Your. ଆଉ ହି, ସି, ଇଟ୍, is ଯାହା ବି ଥିଲେ ସେଠି ପ୍ଲୁରାଲ କ'ଣ ହବ ନା ଦେ ଆର୍। ବୁଝିପାରିଲ କି ନାହିଁ? ଆଚ୍ଛା, ପ୍ରେଜେଣ୍ଟ ଟେନ୍ସରେ ବି ସେଇଭଳିଆ ଦେଇଛି, ସରି, ପାଷ୍ଟ ଟେନ୍ସରେ I was ଥିଲେ we were, you were ଥିଲେ you were, ଆଉ ହି, ସି, ଇଟ୍ ଯାହା ବି ଥିବ ସେଠି କ'ଣ ବସିବ? They were, they were. Okay, future tense. Future tense ଆପଣମାନେ ଦେଖନ୍ତୁ ଭଲ ଭାବରେ। ଫ୍ୟୁଚର ଟେନ୍ସରେ କ'ଣ ସିଙ୍ଗୁଲାର ଆଉ ପ୍ଲୁରାଲ ଥିଲେ I shall be, I କ'ଣ we shall be. ତ shall I shall be ଥିଲେ କ'ଣ ହବ? We shall be. You will be ଥିଲେ କ'ଣ ହବ? You will be. ଆଉ ହି, ସି ଥିଲେ କ'ଣ ହବ? They will be. ତ ଏଇଭଳି ସବୁ ଅଛି ଆପଣମାନଙ୍କ ଟେବୁଲରେ present perfect tense, past perfect tense, future perfect tense. ତ ୟାକୁ ସବୁ ଆପଣମାନେ କ'ଣ କରିବେ? ଦେଖିଦେବେ। ଓକେ, ତାପରେ ଏଇଠି ଦେଇଛି କ'ଣ ନା ଦେ ଆଣ୍ଡ ଭର୍ବକୁ ନେଇକିନି, ଆଇଏନଜିକୁ ନେଇକିନି ଆପଣମାନେ ଏଇଠି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ତିଆରି କରିବେ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ କ'ଣ ପଢ଼ିବା। ତ ଯଦି ଆପଣ ଟେଲିଗ୍ରାମରେ ଜଏନ୍ ହୋଇଯିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଆଗକୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।